ସମସ୍ତଙ୍କ ଅବଗତି ନିମନ୍ତେ ସୂଚାଇ ଦିଆଯାଏ ଯେ ରାସ୍ତା ଅତିକ୍ରମ କରିବା ସମୟରେ ସଦାସର୍ବଦା ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ଚଲାଇବା ସମୟରେ ଶୃଙ୍ଖଳାର ସହିତ ଗାଡ଼ି କରି ଗାଡ଼ି ଚଲାନ୍ତୁ ନାହିଁ, କାରଣ ସେପରି କଲେ ନିଜେ ଦୁର୍ଘଟଣାର ଶିକାର ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଦୁର୍ଘଟଣାଗ୍ରସ୍ତ କରିବେ। ସତର୍କରେ ଗାଡ଼ି ଚଲାନ୍ତୁ, ଧନ ଓ ଜୀବନ ବଞ୍ଚାନ୍ତୁ। ଦ୍ରୁତଗତିକୁ ନିୟନ୍ତ୍ରଣ କରନ୍ତୁ, କାରଣ ଦ୍ରୁତଗତି ମହାବିପତ୍ତି। ରାସ୍ତା କଡ଼ର ସିଗ୍ନାଲ ଓ ଟ୍ରାଫିକ ନିୟମ ମାନି ଚାଲନ୍ତୁ।
ନିୟମ ତିଆରି ହେଇଛି ଆମରି ସୁରକ୍ଷା ପାଇଁ। ସେହି ନିୟମକୁ ମାନି ଚଳୁଥିଲେ, ସେହି ନିୟମକୁ ମାନି ଚଳୁଥିଲେ ବିପଦେ ପଡ଼ିବା ନାହିଁ।
ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲାଠାରେ ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ରାମ ମନ୍ଦିର ଛକ ନିକଟଠାରୁ ଏକ ସଚେତନତା ରଥ ବାହାରି ନୂତନ ବସଷ୍ଟାଣ୍ଡଠାରେ ପହଞ୍ଚିଥିଲା। ସେଠାରେ ଉପସ୍ଥିତ ଜନସାଧାରଣଙ୍କୁ ସଚେତନତା ସମ୍ପର୍କରେ ବୁଝାଇଥିଲେ ନବରଙ୍ଗପୁର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧ୍ୟକ୍ଷ ପ୍ରହ୍ଲାଦ ସୋୟା ମୀନା। ଦୁଇ ଚକିଆ ଯାନ ଚଲାଇଲା ବେଳେ ହେଲମେଟ୍ ବାଧ୍ୟତାମୂଳକ ଏବଂ ମୋବାଇଲରେ କଥା ନ ହେବା ପାଇଁ ସେ ଜଣାଇଥିଲେ ଏବଂ ଚାରି ଚକିଆ ଯାନ ଚଲାଇଲା ବେଳେ ସିଟ୍ ବେଲ୍ଟ ବାନ୍ଧିବା ପାଇଁ ନିବେଦନ କରିଥିଲେ। ଏଥିସହିତ ବସଷ୍ଟାଣ୍ଡକୁ ଆଧୁନିକ ଭାବେ ନିର୍ମିତ କରିବା ଲାଗି ଜିଲ୍ଲାପାଳ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଶେଷରେ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ସାହାଯ୍ୟ କରି ମେଡିକାଲ ନେଇଥିବା ବ୍ୟକ୍ତି ତିନି ଜଣଙ୍କୁ ଚେକ୍ ଏବଂ ମାନପତ୍ର ପ୍ରଦାନ କରିଥିଲେ।
ସୁରକ୍ଷା ଦିବସ ପାଳନ ଅବସରରେ ଦାଦପୁଲି ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆମେ ସମସ୍ତେ ଗୋଟେ ପ୍ରସେସନରେ ଆସିଲେ, ଗୋଟେ ବାର୍ତ୍ତା ଦେବା ପାଇଁ ଆମେ ଚେଷ୍ଟା କରିଛେ। ଏସ୍ପି ମହୋଦୟ, ଆମର ସିଡିଓ ମହୋଦୟା, ଆରଟିଓ ଇନଚାର୍ଜ ଅଛନ୍ତି, ମିଡ଼ିଆ ବନ୍ଧୁ, ସଚେତନ ନାଗରିକ ସମସ୍ତେ ପ୍ରସେସନରେ ଆସିଥିଲେ ଏବଂ ବାର୍ତ୍ତା ଥିଲା ଯେ ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା। ଯଦି କୌଣସି ପ୍ରକାରର ଆକ୍ସିଡେଣ୍ଟରେ କୌଣସି ଲୋକ ଆହତ ହେଉଛନ୍ତି, ତାଙ୍କୁ ତୁରନ୍ତ ଆମେ ତାଙ୍କୁ ହସ୍ପିଟାଲରେ ପହଞ୍ଚାଇବାର ବ୍ୟବସ୍ଥା କରିବା। ଏବଂ ଆପଣମାନଙ୍କ ସାମ୍ନାରେ ଆଜି ଚାରି ଜଣଙ୍କୁ ଗୁଡ୍ ସାମାରିଟାନକୁ ମଧ୍ୟ ତାଙ୍କୁ ପ୍ରୋତ୍ସାହନ ରାଶି ସହିତ ମାନପତ୍ର ମଧ୍ୟ ଦିଆଗଲା। ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଆମ ସମାଜରେ ପ୍ରେରଣ କରିବ ଯେ ଆମେ ସଚେତନ ହେବା, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା। ଏବଂ ଏଇ ବର୍ଷ ମାସ ତମାମ ଏଇ ଯେଉଁ ସଡ଼କ ସୁରକ୍ଷା ପାଳନ କରାଯିବ ଏବଂ ସେଥିପାଇଁ ବିଭିନ୍ନ ବ୍ଲକ, ବିଭିନ୍ନ ଯେଉଁ ପୌରପାଳିକା ଅଛି, ସେଗୁଡ଼ାକରେ ମଧ୍ୟ ସେ ପ୍ରୋଗ୍ରାମ କରିଛନ୍ତି ଆମର ଆରଟିଓ ମହୋଦୟ। ଏବଂ ସେଇ ହିସାବରେ ଏସ୍ପିଙ୍କ ଠାରୁ ମଧ୍ୟ ତାଙ୍କର ସମନ୍ୱୟରେ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ କରିବା। ଆଉ ଏଠି ମୁଁ କହି ରଖେ ଯେ କେବଳ ଏନଫୋର୍ସମେଣ୍ଟ କଥା ନୁହଁ, ଆମେ ସଚେତନ ହେବା ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଆମେ ଗାଡ଼ି ଚଲାଇଲା ବେଳକୁ, ବିଶେଷ କରି ଦ୍ୱିଚକିଆ ଯାନ, ରାସ୍ତାଘାଟ ବର୍ତ୍ତମାନ ବହୁତ ଭଲ ହେଇଗଲାଣି, ବିଶେଷ କରି ଯେଉଁ ଏନ୍ଏଚ୍ ଅଛି କିମ୍ବା ପିଡବ୍ଲ୍ୟୁଡି ରାସ୍ତା ଅଛି, ସେଥିପାଇଁ ଲୋକ ଯେଉଁ ବହୁତ ସ୍ପିଡରେ ପଳାଉଛନ୍ତି, ତାକୁ ଦେଖିକରି ଆମେ ସଜାଗ ହେବାକୁ ପଡ଼ିବ ଏବଂ ହେଲମେଟ୍ ବ୍ୟବହାର କରିବାକୁ ପଡ଼ିବ। ଆଉ ଏଠି କହି ରଖେ ଯେ ନବରଙ୍ଗପୁର ବସଷ୍ଟାଣ୍ଡ ଗୋଟେ ତାର କଳେବର ପରିବର୍ତ୍ତନ ହେବ, ସେଥିପାଇଁ ଗୋଟେ ଡିପିଆର୍ ପ୍ରସ୍ତୁତ କରାଯାଉଛି। ଏକ୍ଜିକ୍ୟୁଟିଭ ଆର୍ଏନ୍ବିଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଏଠି ମୁଁ କହି ରଖେ, ସରକାରଙ୍କର ଯେଉଁ ନିର୍ଦ୍ଦେଶ, ବିଶେଷ କରି ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ନିର୍ଦ୍ଦେଶରେ ଆମେ ଏଇଟାକୁ କେମିତି ଗୋଟେ ଭଲ ବସଷ୍ଟାଣ୍ଡ ହିସାବରେ ଇନଷ୍ଟିଟ୍ୟୁଟ୍ ଡେଭଲପମେଣ୍ଟ ହେବ, ତାର ବ୍ୟବସ୍ଥା କରିବାକୁ ଯାଉଛୁ। ଏବଂ 7-8 ଦିନ ଭିତରେ ଆମେ ଡିପିଆର୍ ଡିପାର୍ଟମେଣ୍ଟକୁ ପଠେଇବୁ ଏବଂ ତାର କେମିତି ତୁରନ୍ତ ଅଗ୍ରାଧିକାର ଭିତରେ ନବରଙ୍ଗପୁର ଜିଲ୍ଲା ପ୍ରୋତ୍ସାହନ ରାଶି ପାଇଲା ପରେ ଆମେ ତାକୁ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା କରିବୁ।
ସମସ୍ତ ନବରଙ୍ଗପୁରବାସୀଙ୍କୁ ମୋର ବିନମ୍ର ଅନୁରୋଧ ରହିବ କି ଯେତେବେଳେ ବି ଆପଣ ବାହନ ବ୍ୟବହାର କରିବେ ତ ଯେବେ ଦୁଇ ଚକିଆ ବାହନ ଚଲାଇବେ ତ ହେଲମେଟ ବ୍ୟବହାର କରନ୍ତୁ, ଆଉ ଚାର ଚକିଆ ବାହନ ଚଲାଇବେ ତ ବି ସମସ୍ତ ଯେବେ ଆମର ରୋଡ ସେଫ୍ଟି ରୁଲ ଅଛି ତାଙ୍କ ପାଳନ କରନ୍ତୁ। ଆଉ ଗୋଟେ ଆମର ଗୁଡ୍ ସମାରିଟନ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ସେତେବେଳେ ଆପଣ ଯେ ଟିକେ ଯେତେବେଳେ ବି କିଏ ଆକ୍ସିଡେଣ୍ଟ ଦେଖିଲେ ତ ମାନବତାର ପରିଚୟ ଦିଅନ୍ତୁ। ଆଉ ଯେ ବି ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ ପର୍ସନ ଅଛି, ତାଙ୍କୁ ହସ୍ପିଟାଲରେ ନେଇକି ଯାଆନ୍ତୁ। କିଏ ବି ପୁଲିସ ଆପଣଙ୍କୁ ହଇରାଣ କରିବେ ନାହିଁ ଆଉ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଆଉ କେସ୍ ରିୱାର୍ଡ ବି ପାଇବେ। ଇଏ ଯେ ମାସ ଅଛି, ସେ ଭିତରେ ଆମ ପୁଲିସ ତରଫରୁ ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ ବି ଚାଲିବ। ତ ଏକୁଟିଆ ପୁଲିସ ବି କିଛି କରିପାରିବେ ନାହିଁ। ଆପଣ ସମସ୍ତଙ୍କ ସହଯୋଗ ମୁଁ ଆଶା କରୁଛୁ। ଧନ୍ୟବାଦ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.